ହିତଜନକ ଶିକ୍ଷା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ 38 ବର୍ଷାବଧି ସେଇ ରୋଗୀ ବ୍ୟକ୍ତିକୁ ଯୀଶୁ ଆସି କହିଲେ, ଉଠ, ଖଟିଆ ଘେନି ଚାଲ। କାହିଁକି ଯୀଶୁ 38 ବର୍ଷ ପରେ ଆସିଲେ? ଇଣ୍ଟରେଷ୍ଟିଂ କଥା। କାହିଁକି ବୋଲି କହିଲେ, ତାହାର ନିରୂପିତ ଦଣ୍ଡର ଦିନ ସମାପ୍ତ ହେଇଛି। ଯେତେବେଳେ ତାହାର ଦଣ୍ଡର ଦିନ ସମାପ୍ତ ହେଲା, ପ୍ରଭୁ ଆସିଗଲେ। କାହିଁକି ପର୍ଟିକୁଲାରଲି ତାହା ପାଖକୁ ଗଲେ ଆଉ କାହା ନିକଟକୁ ଯାଇନାହିଁ? ତାହା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତି ରାତ୍ରିରେ ପରମେଶ୍ୱରଙ୍କ ସହିତ ବାର୍ତ୍ତାଳାପ ହେଲା ବେଳକୁ ପରମେଶ୍ୱର କହିଛନ୍ତି କି ଯାଅ, ତାର ଦଣ୍ଡର ଦିନ ସମାପ୍ତ ହେଲା, ତାହାକୁ ମୁକ୍ତ କର। ତେଣୁ ଯୀଶୁ ଆସିଲେ, ଅନେକ ରୋଗୀ ମାନେ ଥିଲେ, କାହାରିକୁ ସୁସ୍ଥ କରିନାହାନ୍ତି। ପର୍ଟିକୁଲାରଲି ତାହା ନିକଟକୁ ଗଲେ ଆଉ ତାକୁ କହିଲେ, ଉଠ, ଖଟିଆ ଘେନି ଚାଲ। ଆଉ କହିଲେ, ଦେଖ, ଆଉ ପାପ କର ନାହିଁ, ଯଦି କରିବ ଅଧିକ ଦୁର୍ଦ୍ଦଶା ଘଟିବ। ମୁଁ ଆଜି ମଧ୍ୟ କହୁଅଛି, ପ୍ରଭୁ ଆମକୁ ସଚେତନ କରୁଛନ୍ତି, ଯଦି ଆମେ ଆଉ ପାପ କରିବା ଅଧିକ ଦୁର୍ଦ୍ଦଶା ଘଟିବ। ଶେଷରେ ଆସନ୍ତୁ, ତୀମଥିକୁ ପାଉଲ କଣ କହୁଛନ୍ତି? ସତ୍ୟ ବାକ୍ୟ ମହୋତ୍ସବର ମହତ୍ଵ କଣ ଅଟେ? ଦ୍ୱିତୀୟ ତୀମଥି 4 ଅଧ୍ୟାୟ ବାହାର କରନ୍ତୁ, ତହିଁର 3।
କାରଣ ସମୟ ଆସିବ,
ସମୟ ଆସିବ,
ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ,
ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ,
ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ,
ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ,
ଅଭିଳାଷାନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
ବାବା ବାବା, ବହୁ ସଂଖ୍ୟକ। ଆଜିକାଲି ଲୋକେ ମଧ୍ୟ ଜାଣିପାରୁନାହାନ୍ତି କେଉଁ ଶିକ୍ଷକର ଶିକ୍ଷା ଶୁଣିବା। ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ଦେବା ପାଇଁ ଚାହେଁ। ୟୁଟ୍ୟୁବରେ ହଜାର ହଜାର ଟିଚର ଅଛନ୍ତି। ସାବଧାନ, ବହୁ ଶିକ୍ଷକ ସଂଗ୍ରହ କରନ୍ତୁ ନାହିଁ। ଅଭିଳାଷ, ସେଇଟା ବି ଗୋଟେ ଅଭିଳାଷ, ଭେରାଇଟି ଟିଚିଂ ଶୁଣିବା, କିନ୍ତୁ କୋଉଠାରେ ବିଷ ଥିବ ଜାଣି ହେବ ନାହିଁ। ହବା ବୁଢୀ, ହବା ଜେଜେମା ଯଦି ସାପର କଥାରେ କାନ ଦେଇ ହିଁ ନଥାନ୍ତା, କେତେ ଭଲ ହେଇଥାନ୍ତା। କିନ୍ତୁ ଏତେ ସୁନ୍ଦର ଶିକ୍ଷା ଦେଲା ସାପ ଯେ ଆଟ୍ରାକ୍ଟେଡ ହେଇଗଲା। ଭ୍ରାନ୍ତ ଶିକ୍ଷା ଆଟ୍ରାକ୍ଟେଡ ଲାଗିବ, ଚିହ୍ନିବାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଶୁଣିବାକୁ ବଢିଆ ଲାଗିବ, ୱାଓ, ସୋଲ ସୁଧିଂ ଲାଗିବ, କିନ୍ତୁ ହିତଜନକ ଶିକ୍ଷା ଶୁଣିବା ପାଇଁ କଷ୍ଟ ଲାଗିବ। ଶୁଣିଲେ ବେଦନା ଲାଗିବ, ଶୁଣିଲେ ପିତା ଲାଗିବ, ଶୁଣିଲେ ତିକ୍ତ ଲାଗିବ, ତାହା ମାନିବା ପାଇଁ ତିକ୍ତ ଲାଗିବ। ତେଣୁକରି ପ୍ରକାଶିତ ବାକ୍ୟରେ କୁହାଗଲା, ତହିଁର 10 ଅଧ୍ୟାୟର 10 ପଦ, 9-10 ଟିକେ ପଢନ୍ତୁ।
ସେଥିରେ ମୁଁ ସେହି ଦୂତଙ୍କ ନିକଟକୁ ଯାଇ କ୍ଷୁଦ୍ର ପୁସ୍ତକଟି ମୋତେ ଦେବାକୁ ତାହାଙ୍କୁ କହିଲି। ସେ ମୋତେ କହିଲେ, ଏହା ନେଇ ଭକ୍ଷଣ କର, ଏହା ତୁମ୍ଭ ଉଦରକୁ ତିକ୍ତ କରିଦେବ, କିନ୍ତୁ ତୁମ୍ଭ ମୁଖକୁ ଏହା ମଧୁ ପରି ମିଷ୍ଟ ଲାଗିବ।
ମଧୁ ପରି ମିଷ୍ଟ ଲାଗିବ, କିନ୍ତୁ ଉଦରକୁ ତିକ୍ତ କରିଦେବ। ଆଉ ସେଇ ପୁସ୍ତକଟି ସେ ଭକ୍ଷଣ କଲେ। ଈଶ୍ୱରଙ୍କ ବାକ୍ୟ ଯଦି ଆମେ ଗ୍ରହଣ କରିବା, ବେଳେ ବେଳେ ଶୁଣିବା ପାଇଁ ଟିକେ ମିଠା ମିଠା ଲାଗିପାରେ, କିନ୍ତୁ ହଜମ କଲା ବେଳକୁ ପିତା ଲାଗିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତିକ୍ତ ଲାଗିଲା ତାଙ୍କୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସାଧୁ ପାଉଲ କହୁଛନ୍ତି କି ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକ ସଂଗ୍ରହ କରିବେ, ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। 5ରେ କହିଲେ, କିନ୍ତୁ ତୁମେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, ସେବାର କାର୍ଯ୍ୟ ସମ୍ପନ୍ନ କର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ସମାପ୍ତ କରିବା ପାଇଁ ଯାଉଛି। ହିତଜନକ ଶିକ୍ଷା। ଡୁବକ ଯୋହନ କହିଲେ, ମନ ପରିବର୍ତ୍ତନ କର, ତାହା ହିତଜନକ ଶିକ୍ଷା ଅଟେ। କାହିଁକି ମନ ପରିବର୍ତ୍ତନ କରିବା ଲୋକ ଆଗାମୀ କ୍ରୋଧରୁ ରକ୍ଷା ପାଇବ। ଏହା ହଉଛି ହିତଜନକ ଶିକ୍ଷା, ସତ୍ୟ ଶିକ୍ଷା। ୟୁଟ୍ୟୁବରେ, ଫେସବୁକରେ ହଜାର ଶିକ୍ଷା ଦେବା ଲୋକ ଅଛନ୍ତି। କିନ୍ତୁ ହିତଜନକ ଶିକ୍ଷାକୁ ଜାଣିବେ କେମିତି? ଯୋଉ ଶିକ୍ଷା ଆପଣଙ୍କୁ ବିପଦରୁ ରକ୍ଷା କରିବ, ପାପରୁ ରକ୍ଷା କରିବ, ଅମଙ୍ଗଳରୁ ରକ୍ଷା କରିବ, ଯେମିତି ଆହାବକୁ ରକ୍ଷା କରିପାରିଲା, ଯେମିତି ହିଜକିୟକୁ ରକ୍ଷା କରିପାରିଲା, ନିନିବି ନଗରକୁ ରକ୍ଷା କରିପାରିଲା। ଆଉ ଯୋଉ ଶିକ୍ଷା ଆପଣଙ୍କୁ ଅମଙ୍ଗଳରୁ ରକ୍ଷା କରୁନାହିଁ, ପାପର ସଚେତନତା କରୁନାହିଁ, ତାହା ହିତଜନକ ନୁହେଁ। ସତ୍ୟ ବାକ୍ୟର ମହୋତ୍ସବର ଆଜି ପ୍ରାରମ୍ଭିକ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଏ ଉଦ୍ଦୀପନା ସଭାରେ କହିବା ପାଇଁ ଚାହେଁ, ଆଗାମୀ କାଲିକି ପରଦିନକୁ ବହୁ ସଂଖ୍ୟାରେ ଆପଣଙ୍କ ସାଙ୍ଗ ସାଥୀ ମିତ୍ରଙ୍କୁ ନେଇ ଆସନ୍ତୁ, ହିତଜନକ ଶିକ୍ଷାକୁ ଶୁଣନ୍ତୁ, ସତ୍ୟ ବାକ୍ୟକୁ ଶୁଣନ୍ତୁ, ଯାହାକି ଆପଣଙ୍କୁ ଶୁଣିବା ପାଇଁ କଷ୍ଟ ଲାଗିପାରେ, ହଜମ କରିବାକୁ କଷ୍ଟ ଲାଗିପାରେ, କିନ୍ତୁ ତାହା ହିତଜନକ ହେବ। ଯୀଶୁ କହିଲେ, ଯେପରି ଅଧିକ ଦୁର୍ଦ୍ଦଶା ନ ଘଟେ, ଆଉ ପାପ କର ନାହିଁ। ତାମାନେ ପାପ ନ କର ବୋଲି କହିବା ଶିକ୍ଷା ହିଁ ଆମ ପାଇଁ ହିତଜନକ ଶିକ୍ଷା ଅଟେ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ସମୟ ବହୁତ ହେବାରୁ ମୁଁ ସମାପ୍ତ କରିବାକୁ ବାଧ୍ୟ ହଉଛି। କେହି ହେଲେ ଆପଣା ସ୍ଥାନ ଛାଡନ୍ତୁ ନାହିଁ, ମୁଁ ପ୍ରାର୍ଥନା କରିବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମର ହିତ ଶିକ୍ଷା ହଉଛି, ହିତଜନକ ଶିକ୍ଷା ହଉଛି ସତ୍ୟ ଶିକ୍ଷା, ଯୋଉ ଶିକ୍ଷା କି ଆମକୁ ରୋଗରୁ ରକ୍ଷା କରିବ, ଅମଙ୍ଗଳରୁ ରକ୍ଷା କରିବ, ପାପରୁ ରକ୍ଷା କରିବ, ଦଣ୍ଡରୁ ରକ୍ଷା କରିବ। ଯଦି ଆଜି ଆପଣ ତାହାଙ୍କ ବାକ୍ୟ ଶୁଣୁଛନ୍ତି, ଗୋଟେ ସଂକଳ୍ପ ନିଅନ୍ତୁ, ପ୍ରଭୁ, ମୁଁ ସତ୍ୟ ବାକ୍ୟ ଶୁଣିବାକୁ ଚାହେଁ, ହିତଜନକ ଶିକ୍ଷା ଶୁଣିବାକୁ ଚାହେଁ। Thank you, Jesus. Hallelujah. Thank you, Lord. Praise the Lord. Hallelujah. ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ, ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ସ୍ୱର୍ଗୀୟ ପିତା, ତୁମ ପଛେ ପଛେ ଚାଲିବାର, ତୁମ ବାକ୍ୟର ପଶ୍ଚାତଗାମୀ ହେବାର, ହିତଜନକ ଶିକ୍ଷାର ପଶ୍ଚାତଗାମୀ ହେବାର, ସତ୍ୟ ବାକ୍ୟର ପଶ୍ଚାତଗାମୀ ହେବାର ଏକ ମନ ଆମମାନଙ୍କୁ ଦିଅ ପ୍ରଭୁ। ଏ ବାକ୍ୟ ଶୁଣୁଥିବା ଭାଇ ଭଉଣୀ ମାନଙ୍କ ଜୀବନରେ ଯଦି ତୁମେ ଆଜି କଥା କହିଛ, ଯଦି କେହି ଆଜି ଶଯ୍ୟାରେ ଅଛନ୍ତି, ରୋଗରେ ଅଛନ୍ତି, ବିପଦରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଦୁଃଖରେ ଅଛନ୍ତି, ଭାବୁଛନ୍ତି ମୋ ଜୀବନରେ ଏତେ ଦୁଃଖ, କଷ୍ଟ, କ୍ଲେଶ, ରୋଗ, ସମସ୍ୟା ଆସିଅଛି, ଅଭିଶପ୍ତ ହୋଇଅଛି, ପ୍ରଭୁ, ଯଦି ତୁମେ ଆଜି ସେମାନଙ୍କ ଜୀବନ ପାଇଁ କଥା କହିଅଛ, ସେମାନଙ୍କ ସମସ୍ୟା, ରୋଗ, ବ୍ୟାଧି, ଅଭିଶାପ ଯୀଶୁଙ୍କ ନାମରେ ଖଣ୍ଡ। I break all the bindings and curse in the name of Jesus. Hallelujah. ପ୍ରଭୁ, ତୁମ ଲୋକମାନଙ୍କୁ ସ୍ପର୍ଶ କର, ଛୁଇଁ ଦିଅ, ରକ୍ଷା କର, ସ୍ୱତନ୍ତ୍ର କରି ଆଶୀର୍ବାଦ। Hallelujah. Let thy people be healed in the name of Jesus. Lord, ହିତଜନକ ଶିକ୍ଷା, ସତ୍ୟ ଶିକ୍ଷା, ସତ୍ୟ ବାକ୍ୟରେ କର୍ଣ୍ଣ ଦେଇ ଆପଣା ଜୀବନକୁ ଅମଙ୍ଗଳରୁ, ରକ୍ଷା କରି ହିତ ପଥରେ କଢାଇ ନେବା ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।